ଏହି ସବୁ ବ୍ୟକ୍ତି ବାଇଗଣ ଖାଇବା ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କର ହୋଇପାରେ ଅନେକ ସମସ୍ୟା। ଜାଣନ୍ତୁ କ'ଣ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବାଇଗଣ ଖାଇବାକୁ ଅଧିକାଂଶ ଲୋକଙ୍କୁ ବହୁତ ପସନ୍ଦ। ସାଧାରଣତଃ ଦୁଇଟି ରଙ୍ଗର ବାଇଗଣ ବଜାରରେ ମିଳେ, ସବୁଜ ଓ ବାଇଗଣୀ ରଙ୍ଗର। ବାଇଗଣ ଖାଇଲେ ଶରୀରକୁ ଅଧିକ ଫାଇଦା ମିଳେ। ଏଥିପାଇଁ ଡାକ୍ତରମାନେ ବାଇଗଣ ଖାଇବାକୁ ବି କୁହନ୍ତି। କିନ୍ତୁ ଆପଣ ଜାଣନ୍ତି କି ବାଇଗଣ ଖାଇବା କେତେକଙ୍କ ପାଇଁ ଲାଭଦାୟକ ହୋଇଥିବା ବେଳେ ଆଉ କିଛି ଜଣଙ୍କ ପାଇଁ ଏହା ବହୁତ କ୍ଷତିକାରକ ହୋଇଥାଏ। ତେବେ ଆସନ୍ତୁ ଜାଣି ରଖିବା କେଉଁଭଳି ବ୍ୟକ୍ତି ବାଇଗଣ ଖାଇବା ଠାରୁ ଦୂରେଇ ରହିବା ଉଚିତ। ପ୍ରଥମରେ ତ କିଡ଼ନୀ ଷ୍ଟୋନ୍ରେ ପୀଡ଼ିତ ଥିବା ବ୍ୟକ୍ତି। ଯେଉଁମାନେ କିଡ଼ନୀ ଷ୍ଟୋନ୍ରେ ପୀଡ଼ିତ, ସେମାନଙ୍କର ବାଇଗଣ ଖାଇବା ଉଚିତ ନୁହେଁ, କାରଣ ବାଇଗଣରେ ଥିବା ମଞ୍ଜି କିଡ଼ନୀରେ ଷ୍ଟୋନ୍ ସୃଷ୍ଟି କରିବାରେ ସାହାଯ୍ୟ କରେ, ଯାହା କିଡ଼ନୀକୁ କ୍ଷତି ପହଞ୍ଚାଇଥାଏ। ସେହିଭଳି ହାଡ଼ ମଜବୁତ ହୁଏ ନାହିଁ, ଅର୍ଥାତ୍ ଅକ୍ସାଲେଟ୍ ହେଉଛି ଏକ ଉପାଦାନ ଯାହା ବାଇଗଣରୁ ମିଳେ। ଏହି କାରଣରୁ କ୍ୟାଲସିୟମ୍ ଅବଶୋଷଣ କମିଯାଏ। ହାଡ଼ ସ୍ୱାସ୍ଥ୍ୟ ପାଇଁ ଏହା ବିପଜ୍ଜନକ ବୋଲି କୁହାଯାଏ। ଯେଉଁମାନଙ୍କର ହାଡ଼ ଦୁର୍ବଳ, ସେମାନେ ବାଇଗଣ ଖାଇବା ଉଚିତ ନୁହେଁ। ଆଉ ପାଇଲ୍ସ ରୋଗୀମାନେ ବି ବାଇଗଣ ଠାରୁ ଦୂରେଇ ରହିବା ଉଚିତ। ଯଦି ଆପଣ ପାଇଲ୍ସ ରୋଗରେ ପୀଡ଼ିତ, ସେମାନେ ବାଇଗଣ ଖାଇବା ଉଚିତ ନୁହେଁ। ଆଉ ଯଦି ଆପଣ ରକ୍ତହୀନତାରେ ପୀଡ଼ିତ ଥିବେ, ତାହେଲେ ବି ଆପଣ ବାଇଗଣ ଠାରୁ ଦୂରେଇ ରୁହନ୍ତୁ। ସେହିଭଳି ଥାଇରଏଡ଼ ରୋଗୀ ମଧ୍ୟ ବାଇଗଣ ଠାରୁ ଦୂରେଇ ରହିବା ଉଚିତ। ଆହୁରି ମଧ୍ୟ ଅତ୍ୟଧିକ ଯଦି ଆପଣ ବାଇଗଣ ଖାଉଛନ୍ତି, ତାହା ମଧ୍ୟ ଆପଣଙ୍କ ଶରୀର ପାଇଁ କ୍ଷତିକାରକ ହୋଇପାରେ, ଯେପରିକି ପେଟ ଖରାପ, ପେଟ ଯନ୍ତ୍ରଣା, ବାନ୍ତି, ମୁଣ୍ଡବିନ୍ଧା, ଆଲର୍ଜି ଭଳି ମଧ୍ୟ ସମସ୍ୟା ଥାଏ। କେତେକଙ୍କର ବାଇଗଣ ଖାଇବା ଦ୍ୱାରା ଆଲର୍ଜି ରହେ, ସେମାନେ ବାଇଗଣ ଠାରୁ ନିଶ୍ଚିତ ଭାବରେ ଦୂରେଇ ରହିବେ। ଆଉ ଯଦି ଆପଣଙ୍କର ଏସବୁ ସମସ୍ୟା ରହିଛି, ତାହେଲେ ବାଇଗଣ ଠାରୁ ଆପଣ ଦୂରେଇ ରହିବା ଉଚିତ। ତେବେ ଆଶା ଲାଗୁଛି ଏ ଭିଡ଼ିଓଟି ବହୁତ କିଛି ଆପଣଙ୍କୁ ଇନଫର୍ମେସନ୍ ଦେଇଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।